ଆନୁକୂଲ୍ୟରେ ହମିରପୁର ବିଶପଙ୍କ ଅଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଉରକେଲା ସହରର ହମିରପୁରସ୍ଥିତ ଫେଥ୍ ପରିବାର ଚର୍ଚ୍ଚ ପକ୍ଷରୁ ବିଶପଙ୍କ ଅଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ହାଇଦ୍ରାବାଦରୁ ଆସିଥିବା ବିଶପ ଜୋସୁଆ ମଣ୍ଡପାଳି ମୁଖ୍ୟ ଅତିଥି ଭାବେ ଯୋଗଦେଇ ରେଭ୍ ଡକ୍ଟର ଜଳନ୍ଧର ଗୋଛାୟତଙ୍କୁ ନୂତନ ବିଶପ ଭାବେ ଅଭିଷେକ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯୋଗ ଦେଇଥିଲେ। ଏହା ସହିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ବିଭିନ୍ନ ବର୍ଗର ବିଶପ ଓ ଅନ୍ୟ ଧର୍ମଗୁରୁମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ହାଗାଇ ପୋଲ, ରେଭ୍ ଡକ୍ଟର ମଙ୍ଗଳଦାନ, ରେଭ୍ ସମୀର ଛୋଟରାୟ, ଡକ୍ଟର ବେର୍ନିକା ଗୋଛାୟତ, ଧର୍ମଗୁରୁ ଚିନିଲ କଚ୍ଛପ ଓ ଶଙ୍କର ଲୋହାର ପ୍ରମୁଖ ସକ୍ରିୟ ଭାବେ ଯୋଗ ଦେଇଥିଲେ। ସନ୍ଧ୍ୟା ସମୟରେ ହୋଇଥିବା କାର୍ଯ୍ୟକ୍ରମରେ ସାମୂହିକ ପ୍ରାର୍ଥନା ସହିତ ଈଶ୍ୱରଙ୍କ ପବିତ୍ର ବାର୍ତ୍ତା ଆଦି ଆୟୋଜନ ହୋଇଥିଲା। ଶେଷ ପର୍ଯ୍ୟାୟରେ ସମସ୍ତେ ସାମୂହିକ ଭୋଜନରେ ଯୋଗ ଦେଇଥିଲେ।